ଇନୋଭୟାର କୁ ହରାଇ ଚମ୍ପିୟାନ୍ ହେଲା ଇଡକୋ କ୍ରିକେଟ ଟିମ୍। ଭୁବନେଶ୍ୱର ମଞ୍ଚେଶ୍ୱର ଇଡକୋ କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ଇନୋଭୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଇନୋଭୟାର କୁ ହରାଇ ଚମ୍ପିୟାନ୍ ହୋଇଛି ଇଡକୋ ଟିମ୍। 16ଟି ଦଳକୁ ନେଇ ଅନୁଷ୍ଠିତ ପ୍ରତିଯୋଗିତାରେ ଫାଇନାଲରେ ଆୟୋଜକ ଇନୋଭୟାରକୁ 11 ରନ୍ରେ ହରାଇ ଟ୍ରଫି ଜିତିଛି ଇଡକୋ। ପ୍ରଥମେ ବ୍ୟାଟିଂ କରିଥିବା ଇଡକୋ ଟିମ୍ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 145 ରନ୍ କରିଥିଲା। 146 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଇନୋଭୟାର ଟିମ୍ 20 ଓଭର 9 ୱିକେଟ୍ ହରାଇ 124 ରନ୍ କରିବାକୁ ସକ୍ଷମ ହୋଇଥିଲା।
ଆମର ଏଠି ପାଖାପାଖି ମାସେ ଉପରେ ହେଲାଣି ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଲାଣି। ଏଥିରେ 16 ଜଣ ଟିମ୍, 16ଟା କର୍ପୋରେଟ୍ ଟିମ୍ ଅଂଶଗ୍ରହଣ କରିଥିଲେ। ଗ୍ରୁପ୍ ଷ୍ଟେଜ୍ରେ ମ୍ୟାଚ୍ ହେଲା, ତାପରେ କ୍ୱାର୍ଟର ଫାଇନାଲ୍, ତାପରେ ସେମିଫାଇନାଲ୍ ସରିଲା। କାଲି ଆମର ଲାଷ୍ଟ ସେମିଫାଇନାଲ୍ଟା ସରିଲା ଏବଂ ଆଜି ଫାଇନାଲ୍ ହେଉଛି। କର୍ପୋରେଟ୍ ଏବଂ ସ୍ପୋର୍ଟସ୍ ଏମାନେ ସବୁବେଳେ ଓତପ୍ରୋତ ଭାବେ ଜଡ଼ିତ ପ୍ରତ୍ୟେକଟି ସ୍ପୋର୍ଟରେ, ପ୍ରତ୍ୟେକଟି କଣ୍ଟ୍ରିରେ। କାରଣ ଖେଳିବା ପାଇଁ ଅର୍ଥର ଆବଶ୍ୟକତା ଅଛି ଏବଂ ଲୋକଙ୍କୁ ଏନକରେଜମେଣ୍ଟ ଦରକାର। ସେମାନଙ୍କୁ ନେଇକରି ଗୋଟେ ଟୁର୍ଣ୍ଣାମେଣ୍ଟ କରାହେଉଛି, ଯେଉଁଥିରେ କ୍ରିକେଟଟା ତାଙ୍କ ପ୍ୟାସନ୍, ତେଣୁ ସେଇଟା କରିପାରୁଛନ୍ତି। ଏବଂ କିଛି ପିଲା ଏଥିରୁ ମଧ୍ୟ ଭଲ ଖେଳି ପୁଣି କମ୍ପିଟେଟିଭ୍ କ୍ରିକେଟ ମଧ୍ୟ ଫେରିପାରିବେ। ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ।